ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗୋଟେ ଆଇଟମ୍ ଦେଖିବା। ତାର ହେଉଛି ଆମର ର ମେଟେରିଆଲ୍ସ। ଯେମିତି ଆମର ର ମେଟେରିଆଲ୍ ଆମେ ଦେଖିବା ପନିର। ଆମେ ଆଜି ମଟର ମିକ୍ସ ଭେଜ୍ ପନିର ଦେଖିବା। ମିକ୍ସ ଭେଜ୍ରେ ଆମେ ନେଇଛୁ କଟା ଆଳୁ ଅଛି, ଆଉ କଟା ଆମର କିଛି କ୍ୟାପ୍ସିକମ୍ ଅଛି, ଆଉ କିଛି କଟା ବିନ୍ସ ଆଣ୍ଡ କିଛି ଗ୍ରୀନ୍ ମଟର ଆମେ ଛଡ଼େଇକି ରଖିଛୁ। ତା ସହିତ ଆମେ ଏଇଟା ଟୋଟାଲି ଭେଜ୍ ହିଁ କରିବା, ଏ ପିଓର ଭେଜ୍ ତିଆରି ହେବ। ତ ତା ପାଇଁ ଆମେ ଗୋଟେ ମସଲା ସିଡ୍ୟୁଲ୍ ରଖିଛୁ। ତା ଦେହରେ ଦେଖନ୍ତୁ, ତା ଦେହରେ ଅଛି କଞ୍ଚା ବାଦାମ ଅଛି, ପେସ୍ତା ଅଛି ଆଉ କାଜୁ ବାଦାମ ଅଛି। ଏଇଗୁଡ଼ାକ ଆମେ ପେଷ୍ଟ ବନେଇବା ଆଉ ପ୍ଲସ୍ ଏଇ ମିକ୍ସ ଭେଜ୍ ଆଜି ତିଆରି କରିବା। ତା ସହିତ ପନିର ବି ଅଲରେଡ଼ି ଛଣା ହେଇଛି, ଆମେ ବି ଆପଣଙ୍କୁ ଶୋ କରୁଛୁ ପନିର। ଇଏ ହେଉଛି ଅଲରେଡ଼ି ପନିର ଛଣା ହେଇକିରି ଅଛି। ଆଜି ଆମେ ଆରମ୍ଭ କରିବା ତାହେଲେ ୟାର ରେସିପି। ଆପଣଙ୍କୁ ଦେଖିଦେଲେ କ'ଣ କ'ଣ ଆମେ ଏଥିରେ ପକାଉଛୁ ପନିରରେ। ତ ଦେନ୍ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ରୋଷେଇ। ବର୍ତ୍ତମାନ ପାଇଁ ଆମର ଇଏ ଗ୍ରୀନ୍ ମଟର, ବିନ୍ସ ଆଉ କ୍ୟାପ୍ସିକମ୍ ଛଣା ସରିଯାଇଛି, ଆଳୁ ଛଣା ଚାଲିଛି। ଏଠି ବାହାରିଲେ।
ବର୍ତ୍ତମାନ ଆମର ଏବେ ଆଳୁ ଛଣା ସରିଲା, ରେଡ଼ି ହେଇଛି ଆଳୁ।
ଏବେ ଆମେ ଯେଉଁ ମସଲା ସବୁ ମସଲା ରଖିଥିଲେ, ଗୋଟା ମସଲା, ସେ ଗୋଟା ମସଲା ପେଷ୍ଟ ହେଇଛି। କାଜୁ ଆଉ କଞ୍ଚା ବାଦାମ, ଆଉ ତା ସାଙ୍ଗରେ ଆମର ପଡ଼ିଛି ଚାରୁମଗଜ, ଆଉ ତା ଦେହରେ ଟିକେ ବର୍ତ୍ତମାନ ହଳଦୀ ଟିକେ ସେ ମସଲାରେ ପଡ଼ିଲା, ଗୁଣ୍ଡ ହଳଦୀ ଯେତିକି ଦରକାର। ତାପରେ ବର୍ତ୍ତମାନ ଇଏ ଭଲ ଭାବରେ କଷା ହେବ। ଏଥିରେ ଆମର ଗୋଟେ କଞ୍ଚା ଟମାଟୋର ବି ପେଷ୍ଟ ଦିଆଯାଇଛି ସାଙ୍ଗରେ, ତା ସାଙ୍ଗରେ। ତ ଏ ମସଲାଟା ରେଡ଼ି ଚାଲିଛି। ବର୍ତ୍ତମାନ ଏଥିରେ ଗୋଟା ତେଜପତ୍ର ଗୋଟେ ଦିଆହେଇଛି, ଟିକେ ସ୍ୱାଦ ଅନୁସାରେ ଧନିଆ ଗୁଣ୍ଡ ଟିକେ, ସେଇ ସ୍ୱାଦ ଅନୁସାରେ ଟିକେ ଲଙ୍କାଗୁଣ୍ଡ ବି ପକେଇବା।
ଏବେ ଆମର ଯାହା ପରିବା ଭଜା ହେଇଥିଲା, ବର୍ତ୍ତମାନ ସେ ପରିବା ପଡ଼ିଲା, ମସଲା ଦେହରେ କଷା ହେଉଛି। ଆଳୁ ପଡ଼ିକି କଷା ହେଉଛି ହେଲେ ବର୍ତ୍ତମାନ। ତାପରେ ପଡ଼ିଲା ବିନ୍ସ, କ୍ୟାପ୍ସିକମ୍ ପଡ଼ିଲା। ତାକୁ ପୁଣି ହେଲେ ଆମେ କଷିବା। ତା ଦେହରେ ପରିବା ସେ ମସଲା ଦେହରେ ଯେମିତି ପରିବାଟା ମିଶିବ। ଯାହା ପରିବା ପଡ଼ିଥିଲା, କଟା ହେଇଥିଲା, ତାକୁ ହେଲେ ବର୍ତ୍ତମାନ ଆମେ କଷୁଛୁ। ହେଲେ ବର୍ତ୍ତମାନ କଷା ଚାଲିଛି ହେଲେ।
ହଉ ଦବ ଗ୍ରେଭିରେ। ବର୍ତ୍ତମାନ ଆମର ଏଠି ଗ୍ରେଭି ରେଡ଼ି ହେଇଗଲା। ଗ୍ରେଭି ରେଡ଼ି ହେଇକିରି ଗ୍ରେଭିରେ ଯାହା ଆମେ ସବୁ ପରିବା ଛାଣିଥିଲେ, ପରିବା ତକ ପକିଆ ହେଲା। ବର୍ତ୍ତମାନ ପକେଇକିରି ତା ଦେହରେ ଆମେ ଆଉ ଟିକେ ପାଣି ଦେବା, ତାକି ତାକୁ ଜିନିଷ ଯଦି କିଏ ଆଳୁ ସିଝି ନଥିବ, ତାହେଲେ ବି ସେ ଆରାମରେ ସିଝି ଯାଇପାରିବ। ତ ଆମେ ଏହାକୁ 15 ମିନିଟ୍ ପରେ ପାଣି ଦେଇକି ଘୋଡ଼େଇକି ରଖିବା, ତାପରେ କାଢ଼ିବା। ଆମେ ଏବେ ପନିର ଯେଉଁ ଛାଣିଥିଲେ, ସବୁ ପନିର, ଛଣା ପନିର ବି ପକେଇଦେଲେ। ଏକୁ ଆଉ ଟିକେ ସିଝିବା ପାଇଁ ଦେବା।
ପନିର ଆଉ ଟିକେ ଫୁଟିଯାଉ, ଫୁଟିଗଲେ ତରକାରୀଟା ଆମେ ବର୍ତ୍ତମାନ ପାଇଁ ଓହ୍ଲେଇବା ତାପରେ। ଆମର ବର୍ତ୍ତମାନ ଯେଉଁ ପନିର ହେଉଛି, ପନିର ସାଙ୍ଗରେ ଇଟଲି ପିଠା ତିଆରି ହେଇଛି। ଇଟଲି ପିଠା ଅଲରେଡ଼ି ରେଡ଼ି ହେଇକିରି ବାହାରେ ଅଛି। ଏସବୁ ଚାମଚ ଦ୍ୱାରା ବାହାରକୁ ବାହାର କରାଯିବ ଏବଂ ତାପରେ ଆମେ ଦେଖିବା। ସିମେଇ ଫୁଟେଇଛେ, ଫୁଟୁଛି। ଆମର ଇଟିଲି ପିଠା ପାଇଁ ଆପଣଙ୍କୁ ଦେଖେଇଥିଲୁ, ବର୍ତ୍ତମାନ ଏଇ ସିମେଇ ଦେଖାଉଛୁ। ଠିକ୍ ଅଛି। ବାକି ଆଉ ଗୋଟେ ପନିର, ମିକ୍ସ ପନିର ଆଜି ହେଇଛି, ଯେଉଁଟା ଆମେ ଆପଣଙ୍କୁ ଦେଖାଉଥିଲୁ। ଠିକ୍ ଅଛି। ତ ଆମେ ମିକ୍ସ ପନିର ଅଲରେଡ଼ି ଆମର ସରିବା ଉପରେ ହେଲାଣି। ଆମେ ଦେଖିବା ମିକ୍ସ ପନିର କେତେ ବାଟ ଗଲା। ମିକ୍ସ ପନିର ଅଲରେଡ଼ି ରେଡ଼ି। ତା ଉପରେ ଧନିଆ ପତ୍ର ପକାଇବା ହେଲା। ଆଉ ବର୍ତ୍ତମାନ ପାଇଁ ଟିକେ ସ୍ୱାଦ ପାଇଁ ଗରମ ମସଲା ବି ଛିଞ୍ଚା ହେଲା। ତ ଇଏ ଆମର ରେଡ଼ି ହେଇଗଲା ମିକ୍ସ ପନିର, ସିମେଇ ଆଉ ଇଟଲି ପିଠା। ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଦେଖେଇଥିଲୁ। ତ ସ୍ୱାଦଟି କେମିତି ଲାଗୁଛି ଖାଇ ଜଣାଇବେ। Thank you. ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ ସମସ୍ତଙ୍କୁ। Thank you, bye bye friends. Share କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ତାହେଲେ ଆପଣ ନିଜର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିପାରିବେ। ଏ ରେସିପି ଆପଣ ନିଜେ ଘରେ କରି ଖାଇପାରିବେ। Thank you friends.
ଦେଖନ୍ତୁ, ଆମର ଫାଇନାଲି ରେସିପି ତିଆରି ହେଇଛି ମିକ୍ସ ପନିର, ଚଟଣି, ଇଟଲି ପିଠା, ସିମିଆ ଖିରି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିଟା କ୍ଲିକ୍ କରିବା ଜମା ଭୁଲିବେନି। ରହୁଛି, ନମସ୍କାର, thank you.
ପୁରୀରେ ଫେମସ୍, ପ୍ରସିଦ୍ଧ ଚଟଣି, ଇଟିଲି ପିଠା, ସମ୍ବର।
ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିଟା କ୍ଲିକ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।